ସଲମାନ ଖାନଙ୍କ ଅଭିନୀତ ସିନେମା ଟାଇଗର ୩କୁ ନେଇ ସିନେପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଯାଇଛି। ଆସନ୍ତା ଦୀପାବଳିରେ ଏହି ସିନେମା ପରଦାକୁ ଆସିବା ଯୋଜନା ରହିଛି। YRF ବ୍ୟାନରରେ ନିର୍ମିତ ଏହି ସିନେମାର ନିର୍ଦ୍ଦେଶନା ମନୀଷ ଶର୍ମା ଦେଇଛନ୍ତି। ସଲମାନଙ୍କ ସହିତ ଏଥିରେ କ୍ୟାଟ୍ରିନା କୈଫଙ୍କୁ ମଧ୍ୟ ଦେଖିବାକୁ ମିଳିବ। ବିଗତ ଦିନରେ ଅବିନାଶ ସିଂ ରାଠୋର ଚରିତ୍ରରେ ତାଙ୍କୁ ଟାଇଗର ସିରିଜ ସିନେମାରେ ପ୍ରଶଂସକମାନେ ଦେଇଥିବା ଭଲ ପାଇବା ପାଇଁ ସଲମାନ କୃତଜ୍ଞତା ଜଣାଇଛନ୍ତି। ଟାଇଗର ଫ୍ରାଞ୍ଚାଇଜ୍ ପାଇଁ ମୁଁ ବାସ୍ତବରେ ଗର୍ବିତ। ଗତ 10 ବର୍ଷ ହେଲା ଟାଇଗର ଭାରତ ସମେତ ବିଶ୍ୱରୁ ପ୍ରଶଂସା ପାଉଛି। ଟାଇଗର ୩ ସିନେମାର ଟ୍ରେଲର ପୂର୍ବରୁ ୟଶରାଜ ଫିଲ୍ମସ୍ ପକ୍ଷରୁ ଆକ୍ସନ ପ୍ୟାକ୍ଡ ସିନେମା ପାଇଁ ଟାଇଗର କା ମେସେଜ ନାମରେ ଏକ ଭିଡିଓ ରିଲିଜ୍ ହୋଇଛି। ଉକ୍ତ ଭିଡିଓରେ ଦେଖିବାକୁ ମିଳିଛି, ସଲମାନ ଓରଫ ଟାଇଗରଙ୍କୁ ଭାରତର ଏକ ନମ୍ବର ଶତ୍ରୁ ବନାଇ ଦିଆଯିବା ପରେ ତାଙ୍କ ଜୀବନ ପ୍ରତି ବିପଦ ଦେଖାଦେଇଛି। ନିଜର ଶତ୍ରୁମାନଙ୍କୁ ନିପାତ କରିବା ପାଇଁ ଟାଇଗର କିଭଳି ଜୀବନ ପ୍ରତି ବିପଦ ଥିବା ମିଶନରେ ବାହାରିଛନ୍ତି, ତାହା ପ୍ରଦର୍ଶିତ ହୋଇଛି। ଯେତେବେଳେ ଏହି ସିନେମାର ବିଜ୍ଞାପନ ପାଇଁ ଆଲୋଚନା କଲୁ, ସେତେବେଳେ ଉକ୍ତ ଫ୍ରାଞ୍ଚାଇଜ୍କୁ ନେଇ ଲୋକଙ୍କ ମନରେ ରହିଥିବା ଭାବନାକୁ ଭଦ୍ରେକ କରିବା ଲାଗି ଚିନ୍ତା କରିଥିଲୁ। ତେଣୁ ଭିଡିଓରେ ସେହି ବାର୍ତ୍ତା ଦିଆଯାଇଛି। ଭିଡିଓଟି ଅତୀତର ଦୁଇ ସିନେମା ଏକ ଥା ଟାଇଗର ଏବଂ ଟାଇଗର ଜିନ୍ଦା ହେର ଫୁଟେଜକୁ ନେଇ ପ୍ରସ୍ତୁତ ହୋଇଛି। ଭାରତ ପାଇଁ ଟାଇଗର କିଭଳି ସବୁକିଛି ତ୍ୟାଗ କରିଛନ୍ତି, ତାହା ଏଥିରେ ଦର୍ଶାଯାଇଛି। ପ୍ରଚାର ଆରମ୍ଭରୁ ଆମକୁ ପ୍ରଶଂସକମାନେ ଏତେ ଭଲ ପାଇବା ଦେଇଥିବାରୁ ଆମେ ଅତ୍ୟନ୍ତ ଖୁସି ବୋଲି ସଲମାନ କହିଛନ୍ତି। ତେବେ ସିନେମାର ଟ୍ରେଲର ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ।